ମନୋରମା ପାତ୍ର, ଜଗତସିଂହପୁର ୱାର୍ଡ଼ ନମ୍ବର 2ର ବାସିନ୍ଦା। SSG ଗ୍ରୁପ୍ର ଆମର ଅଛି ଗାୟତ୍ରୀ SSG। ଆମେ ଆସିଥିଲୁ ମ୍ୟୁନିସିପାଲିଟି କି ମୁକ୍ତା କାର୍ଯ୍ୟକ୍ରମର ଫର୍ମ ପାଇଁ। ଆମକୁ ବି ମନା କଲେ କି ଆଭେଲେବଲ୍ ନାହିଁ ଫର୍ମ। ଆପଣ ଫର୍ମ ପାଇଁ ମନା କଲେ, କହିଲେ ବର୍ତ୍ତମାନ ଆଭେଲେବଲ୍ ନାହିଁ। ଫର୍ମ ଦିଆ ହେଉଥିଲା କିନ୍ତୁ ବନ୍ଦ କରିଦେଇଛନ୍ତି। ଗୋଟେ ଦିନ ଅଳ୍ପ ସମୟ ଦେଇ ବନ୍ଦ କରିଛନ୍ତି, ତାପରେ ଆମକୁ ଫର୍ମ ଦେଉନାହାନ୍ତି। ଆମେ ଆଜ୍ଞା।
କେତେ ଜଣ ନେଇଛନ୍ତି?
ପ୍ରାୟ 3-4ଟା SSG ନେଇଛନ୍ତି, ଆଉ କେହି ନେଇନାହାନ୍ତି।
କୋଉଠି ଅଭିଯୋଗ କଲେ?
ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଲିଖିତ ଭାବରେ ଜଣେଇକି ଆସିଛୁ।
କ'ଣ କହିଲେ?
ସେ କହିଲେ ଆପଣ ଲିଖିତ ଭାବରେ ଅଭିଯୋଗ ଦିଅନ୍ତୁ, ମୁଁ ତାପରେ କାର୍ଯ୍ୟାନୁଷ୍ଠାନ ନେବି।
ମୁଁ ମନୋଜ ମହାନ୍ତି, ପାରିଷଦ, ଜଗତସିଂହପୁର ପୌର ମ୍ୟୁନିସିପାଲିଟି। ଆମେ କାଉନସିଲ୍ ମିଟିଂରେ ଯେଉଁ ମୁକ୍ତା ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାରେ ଯେଉଁ ମାଆମାନଙ୍କୁ, SHG ମାନଙ୍କୁ ଯେଉଁ କାମ ଦିଆହେବା କଥା, ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନିଷ୍ପତ୍ତି ଏଇଟା ଗୋଟେ ଥିଲା, ଆଉ ସବୁ ମାଆମାନେ ଯେମିତି କାମ ପାଇବେ। ତେଣୁକରି ଏ ବିଷୟରେ ଆମର କାଉନସିଲ୍ ମିଟିଂରେ ମିଟିଂ ମୁଁ ବି ବିରୋଧ କରିଥିଲି କାଉନସିଲ୍ ମିଟିଂରେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରାଯାଉ। ଏଇଟା କଲେନି, ତାଙ୍କ ମନମାନି କରୁଛନ୍ତି। ଚେୟାରମ୍ୟାନ୍ ତ ଏଇଆ ସେ, ଆମେ କାହାକୁ କହିବାକୁ ଯିବୁ? ଆଉ କହିଲା ପରେ ବି କରୁନାହାନ୍ତି, ଫର୍ମ ଦେଉନାହାନ୍ତି। ନୋଟିଫିକେସନ୍ ହେଇଥିଲା, ଫର୍ମ ଦେଉନାହାନ୍ତି, କହୁଛନ୍ତି ଫର୍ମ ନାହିଁ, ସରିଗଲାଣି। ତେଣୁକରି ଆମେ ସେ ବିଷୟରେ କାଉନସିଲର ମାନେ ଆସିଥିଲୁ, ଦେଲୁ ଦାବିପତ୍ର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ମାଆ ମାନେ ବି ଆସିଥିଲେ, SHG ବହୁତ ଆସିଥିଲେ, 10-15 ଜଣ SHG ଆସିଥିଲେ। ସେମାନେ ବି ଗୋଟେ ଆପ୍ଲିକେସନ୍ ଦେଇଛନ୍ତି। ଆମେ 2 ଦିନ ହେଲା ଆଜି ଫେରୁଛୁ, ସେଇ ବିଷୟରେ ଆମେ କହିବାକୁ ଆସିଥିଲୁ। ଫର୍ମ ବୋଧେ ମୁଁ ଭାବୁଛି 17-18 ଜଣ ଫର୍ମ ନେଇଛନ୍ତି, ତାଙ୍କ ମନମାନେ ନେଇଛନ୍ତି। ତାଙ୍କର ଯେଉଁ SHG କାମ ପାଇନାହାନ୍ତି, ତାଙ୍କୁ ଆଗ ପ୍ରାୟୋରିଟି ଦିଆଯିବା କଥା, କିନ୍ତୁ ତାଙ୍କୁ ଦେଇନାହାନ୍ତି। ସେମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି।
ଏବେ କ'ଣ ଦାବି ରହୁଛି?
ଏବେ ଦାବି ରହିଛି କାଉନସିଲ୍ ତରଫରୁ ଯେ ସବୁ SHGକି ଫର୍ମ ଦିଆଯାଉ, ଯେଉଁମାନେ କାମ ନ ପାଇଛନ୍ତି ପ୍ରତି ୱାର୍ଡ଼ରେ ଦିଆଯାଉ ସବୁ SHGକି ଯେଉଁମାନେ କାମ ନ ପାଇଛନ୍ତି। ଦ୍ୱିତୀୟ ଜିନିଷ, SHG ମାନେ ଆସିବେ, ମାଆ ମାନେ କାମ କରିବେ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ତେଣୁକରି ଆମେ ସେଠି SHG ମାନଙ୍କୁ କାମ ଦେବା ପାଇଁ ଦାବି କରୁଛୁ।